ଚମ୍ପୁଆ ଉପଖଣ୍ଡରେ କରୋନା କଟକଣା ମଧ୍ୟରେ ଗଣେଷ ପୂଜା ପାଳିତ ହୋଇଯାଇଛି। ଗଣେଶ ପୂଜାକୁ ନେଇ ପ୍ରଶାସନ ତରଫରୁ ସାର୍ବଜନୀନ ଭାବରେ ପୂଜା ଉପରେ କଟକଣା କରାଯିବା ସହ ଏପରିକି ପୂଜା ନ କରିବା ପାଇଁ କ୍ଲବ ଓ ପୂଜା କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଘରେ ବିନା ଗହଳିରେ ଲୋକେ ପୂଜା କରିବେ ବୋଲି ନିୟମ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନର କଟକଣା ପରେ କୌଣସି ଶିକ୍ଷାନୁଷ୍ଠାନରେ ଆନୁଷ୍ଠାନିକ ଭାବେ ପୂଜା କରାଯାଇନଥିବା ସୂଚନା ରହିଛି। ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ଫଟୋ ପ୍ରତିକୃତିରେ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି। ଅଗ୍ରପୂଜ୍ୟ ଦେବ ଶ୍ରୀ ଗଣପତି ଦେବଙ୍କୁ ନିଷ୍ଠାର ସହିତ ସାମାଜିକ ଦୂରତା ରଖି କରୋନା ଶୀଘ୍ର ଦୂରେଇ ଯିବା ନେଇ ପୂଜାର୍ଚ୍ଚନା କରିଛନ୍ତି।
ଝିଅ, ତମ ନାଁ କ'ଣ?
ଶିବାନୀ ବାରିକ।
ତମେ କେଉଁ ଶ୍ରେଣୀରେ ପାଠ ପଢ଼?
ଦ୍ୱିତୀୟ ଶ୍ରେଣୀ ପାଠ ପଢ଼େ।
ଆଜି ଗଣେଶ ପୂଜା, ଗଣେଶ ପୂଜା କେମିତି ପାଳନ କଲ?
ସ୍କୁଲ ତ ବନ୍ଦ ଅଛି। ଆମ ଘର ପାଖରେ ଗଣେଶ ମନ୍ଦିର ଅଛି, ସେଇଠି ଯାଇ ମୁଁ ପୂଜା କରିଲି।
ଆପଣଙ୍କ ନାଁ କ'ଣ?
ପ୍ରିୟମ୍ବଦା ବାରିକ।
ଆପଣ ଆଜି ଗଣେଶ ପୂଜା କ'ଣ କେମିତି ପାଳନ କଲେ?
କୋଭିଡ଼-19 ପାଇଁ ବର୍ତ୍ତମାନ ସ୍କୁଲ କଲେଜ ସବୁପଟେ ବନ୍ଦ ଅଛି। ଘରେ ସାମାଜିକ ଦୂରତା ରକ୍ଷା କରି ଘରେ ହିଁ ଆମେ ସମସ୍ତେ ପାଳନ କଲୁ। ଆମ ଘର ପାଖରେ ଗୋଟେ ଗଣେଶ ମନ୍ଦିର ଅଛି, ସେଠି ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଗଣେଶ ପୂଜା ସେଠି ପାଳନ କଲୁ।
ତୁମ ନାଁ କ'ଣ?
ଦିଗରାଜ ମହାନ୍ତ।
ତୁମେ କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ।
ଆଜି ଲକଡାଉନରେ ତୁମେ ଗଣେଶ ପୂଜା କେମିତି ପାଳନ କରୁଛ?
ଲକଡାଉନ ଥିବାରୁ ମୁଁ ସାମାଜିକ ଦୂରତାରେ ରକ୍ଷା କରି ମୁଁ ମୋ ପରିବାରର ସହିତ ପୂଜା କରୁଛି।
ପରିଚୟଟା?
ମୋ ନାଁ ତରଣୀଚରଣ ମହାନ୍ତ। ଘରଟା ମୁଁ ଚମ୍ପୁଆରେ ରହୁଛି।
ଆପଣ ଯେଉଁ ଆଜି ପୂଜା କଲେ, କେଉଁଠି କଲେ?
ଘରେ କଲି, ଫ୍ୟାମିଲି ସହିତ, ଛୁଆ ପିଲାଙ୍କୁ ସାଥିରେ ନେଇକି ଘରେ ହିଁ ପୂଜା କରାଗଲା। କାହିଁକି ବାହାରେ ତ ପୂଜା ହେଇପାରୁନି, ସ୍କୁଲ କଲେଜ ସବୁ ସେଥିରେ ବି ପୂଜା ହେଉନି, ବନ୍ଦ ହେଇଯାଇଛି। ଏଣୁକୁ ଘରେ ହିଁ ପୂଜା କରାହେଲା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।